ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ପାଟିତୁଣ୍ଡରୁ ମୋବାଇଲ ଦୋକାନ ଜାଳିଦେଲା ଯୁବକ। ଆଉ ସିସିଟିଭିରେ କଏଦ ହୋଇଛି ଦୋକାନ ଜାଳିବାର ଲାଇଭ୍ ଫୁଟେଜ୍। ଦେଖନ୍ତୁ ଜଣେ ବ୍ୟକ୍ତି କିଭଳି ଏପଟ ସେପଟକୁ ବୁଲି ବୁଲି ଦେଖୁଛନ୍ତି। ନିଜର ଚାରିପଟ ଦେଖିବା ପରେ କିଭଳି ଏକ ଦୋକାନ ସଟର ପାଖରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଉଛନ୍ତି। କନକ ନ୍ୟୁଜ୍ ହାତରେ ଲାଗିଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ସୁଭାଷ ଛକ ନିକଟ ମାର୍କେଟ କମ୍ପ୍ଲେକ୍ସରେ ହୋଇଥିବା ଦୋକାନ ପୋଡ଼ିର ସିସିଟିଭି ଫୁଟେଜ୍। ମାର୍କେଟ କମ୍ପ୍ଲେକ୍ସରେ ରହିଛି ମହମ୍ମଦ ଆବ୍ବାସ ଖାନଙ୍କ ମୋବାଇଲ ଦୋକାନ। ଗତ 25 ତାରିଖରେ ଲକ୍ଷ୍ମଣ ସିଂ ନାମକ ଜଣେ ବ୍ୟକ୍ତି ମୋବାଇଲ ସଜାଡ଼ିବା ପାଇଁ ଆବ୍ବାସଙ୍କ ଦୋକାନକୁ ଆସିଥିଲେ। ଏହି ସମୟରେ ବିଭିନ୍ନ କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଲକ୍ଷ୍ମଣଙ୍କ ପୁଅ ବିଳାସ ସିଂ ଆସି ଦୋକାନରେ ପାଟିତୁଣ୍ଡ କରିଥିଲେ। ତଥାପି ବିଳାସଙ୍କ ରାଗ ଥମିନଥିଲା। 26 ତାରିଖ ରାତିରେ ବିଳାସ ସୁଭାଷ ଛକ ନିକଟ ମାର୍କେଟ କମ୍ପ୍ଲେକ୍ସକୁ ଆସି ଆବ୍ବାସଙ୍କ ଦୋକାନରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲା। ଫଳରେ ଦୋକାନରେ ଥିବା 10 ଲକ୍ଷ ଟଙ୍କାର ମୋବାଇଲ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଏନେଇ ମୋବାଇଲ ଦୋକାନୀ ମହମ୍ମଦ ଆବ୍ବାସ ଖାନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ବିଳାସକୁ ଅଟକ ରଖିଛି।